ମହାନଦୀ ହୀରାକୁଦର ମଧ୍ୟ ଜଳଭଣ୍ଡାର ଜଳସ୍ତର ବଢ଼ି ଚାଲିଛି। ମହାନଦୀରେ ଆସିବ ବନ୍ୟା ଜଳ। ଲଘୁଚାପ ବର୍ଷାରେ ପଶ୍ଚିମ ଆଭ୍ୟନ୍ତରୀଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ହୀରାକୁଦର ଉପର ମୁଣ୍ଡରେ କେବଳ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଜଳଭଣ୍ଡାରରେ ପାଖାପାଖି 160 ମିଲିମିଟର ବର୍ଷା ହୋଇଛି। ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ଜଳ ପ୍ରବେଶ କରିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ 3,20,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହା ଫଳରେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ଜଳ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ଇଏ ବଡ଼ କଥା ହେଉଛି କି 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ପ୍ରଭାବରେ ଶାଖା ନଦୀ ଯେଉଁଗୁଡ଼ିକ ରହିଛି, କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଥିବା ଆକଳନ କରିଛି ଜଳସମ୍ପଦ ବିଭାଗ ଏବଂ ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଭୟଭୀତ ହେବାର ଆବଶ୍ୟକତା ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଭୟଭୀତ ହେବାର ନାହିଁ, କିନ୍ତୁ ଜଳସ୍ତର ବଢ଼ିବାରେ ଲାଗିଛି ଯେଭଳି ଭାବରେ ହୀରାକୁଦର ଗେଟ୍ ଖୋଲିଛି।
ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତା ଭିତରେ ଯଦି ମୁଣ୍ଡଳିର ଜଷ୍ଟ ଉପରେ ଯଦି ବର୍ଷା କିଛି ହୁଏ, ତାହେଲେ ଏଇ ପରିମାଣ ଚେଞ୍ଜ ହେବାର ସମ୍ଭାବନା ମଧ୍ୟ ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ, ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ ଏଇ ସବୁଥିରେ କିଛି ସମୟ ପରେ ଆପଣମାନେ ଜାଣିଛନ୍ତି କେଉଁ ମୁଣ୍ଡଳିରେ ଯଦି ଆଜି ମାନେ 7 ଲକ୍ଷ ହେଲା, କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ। ଏଇ ସମ୍ଭାବ୍ୟ ଯେଉଁ ବନ୍ୟା ଅଛି ତାର ମୁକାବିଲା ନିମନ୍ତେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି।
ଚୀନରେ ତାଣ୍ଡବ ରଚିଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାକି ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏଁ ବର୍ଷା ଜାରି ରହିବ। ତ ଏଇ ବଡ଼ ପାଣିପାଗ ଅପଡେଟ୍, ଆଜି ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାକି ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବ, ଯେଉଁଥିପାଇଁ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ।
ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଫଳରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା, ରାଜ୍ୟରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ବଡ଼ ପାଣିପାଗ ଅପଡେଟ୍, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାକି ପଶ୍ଚିମ ଦିଗକୁ ଗତି କରି 26 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତର ରୂପ ନେବାର ଅଛି ଏବଂ 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠାରୁ ହିଁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଯେଉଁଭଳି ଭାବରେ କୁହାଯାଉଥିଲା ଭିଜିବ ପୂଜା ବଜାର, ଦୁର୍ଗା ପୂଜା ସମୟରେ ବର୍ଷା ହେବ ଏବଂ ଆଜିଠାରୁ ସେ ବର୍ଷାର ବିସ୍ତୃତି ବଢ଼ିବା ପାଇଁ ଯାଉଛି। ବିଶେଷ କରି ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆମେ କଥା କହିବା, ଆସନ୍ତା 28 ତାରିଖ ଯାଏଁ ବର୍ଷାର ଜାରି ରହିବ। ତମାମ ନଦୀଗୁଡ଼ିକୁ ଆମେ ସୁବର୍ଣ୍ଣରେଖା କଥା କହିପାରିବା, ବୁଢ଼ାବଳଙ୍ଗ କଥା କହିପାରିବା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା, ଖାସ କରିକି ଯଦି ଆମେ କହିବା ଋଷିକୁଲ୍ୟା ବା ଦକ୍ଷିଣ ଓଡ଼ିଶାକୁ ଅଧିକ ଆଲର୍ଟରେ ରଖାଯାଇଛି। ଆମେ ମହାନଦୀ କଥା କହିବା, ମହାନଦୀର ଜଳସ୍ତର ମଧ୍ୟ ବଢ଼ି ଚାଲିଛି, ହୀରାକୁଦର ଗେଟ୍ ଖୋଲାଯାଇଛି। ସେଭଳି ଭାବରେ ବର୍ଷାର ବିସ୍ତୃତି ଆହୁରି ବଢ଼ିବାରେ ଲାଗିଛି ଏବଂ ଆସନ୍ତା 28 ଯାଏଁ ରାଜ୍ୟରେ ବର୍ଷା ହେବ, ଯାହା କୁହାଯାଉଛି 3ରୁ 4 ଦିନ ଆହୁରି ବର୍ଷା ହେବ, ଅଧିକ ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ବାକି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ନିଶ୍ଚିତ ଭାବରେ ଯେଭଳି ଆମେ କହିବା କି ଉତ୍ତର ଓଡ଼ିଶାରେ 6ରୁ 7 ଥର ବନ୍ୟା ଆସିସାରିଲାଣି ଏବଂ ଏବେ ଯାହାକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଖାସ କରିକି ଆମେ ଯଦି କହିବା ଋଷିକୁଲ୍ୟା ନଦୀ କଥାକୁ, ଅଧିକା ତାର ଜଳସ୍ତର ବଢ଼ିପାରେ, ଯେମିତି ମହାନଦୀର ଜଳସ୍ତର ମଧ୍ୟ ବଢ଼ିଛି। ତ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ତମାମ ନଦୀଗୁଡ଼ିକର ଜଳସ୍ତର ବଢ଼ିବା ଲାଗିଛି ଏବଂ ତା ସହିତ ଏବେ 3ରୁ 4 ଦିନ ଆହୁରି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମେ କହିବା ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଆଜିଠାରୁ ପୁଣି ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, କ'ଣ ରହିଛି ଅପଡେଟ୍?
ଅଭିଷେକ, ଯଦି ଆମେ କହିବା ତୁହାକୁ ତୁହା ବର୍ଷା ରାଜ୍ୟରେ ଲଘୁଚାପର ପ୍ରଭାବରେ ଲାଗି ରହିଥିବା ବେଳେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଉତ୍ତର ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଆମେ କହିପାରିବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମଶଃ ଘନୀଭୂତ ହୋଇ ଆସନ୍ତାକାଲି ଅବପାତର ରୂପ ନେବ ଏବଂ ଏହା 27 ତାରିଖ ବେଳକୁ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନିକଟସ୍ଥ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ସତର୍କ କରିଛି ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ପାହାଡି ଅଞ୍ଚଳ ରହିଛି, ଭୂସ୍ଖଳନର ସ୍ଥିତି ମଧ୍ୟ ଉପୁଜିପାରେ, କୃତ୍ରିମ ବନ୍ୟା ତାହା ମଧ୍ୟ ବାଦ ପଡିବ ନାହିଁ। ତେଣୁ ସେଥିପାଇଁ ଆଗୁଆ ସତର୍କ କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଲର୍ଟ କରାଯାଇଥିବା ଯାହା ଖବର ରହିଛି। ତେଣୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହେବ, ସାରା ରାଜ୍ୟରେ ବର୍ଷା କରାଇବା ପାଇଁ ସହାୟକ ହେବ। ସେପଟେ ମହାନଦୀରେ ପ୍ରଥମ ବନ୍ୟା ଆସିବା ପାଇଁ ଯାଉଛି। ମହାନଦୀରେ ବର୍ତ୍ତମାନ ବି ମଧ୍ୟ ଆମେ ଯଦି କହିବା, ଯାହା କୁହାଯାଇଛି 27 ତାରିଖରେ ମୁଣ୍ଡୁଳି ନିକଟରେ 7 ଲକ୍ଷ କ୍ୟୁସେକ ଜଳ ଆସି ପହଞ୍ଚିବ, ଯାହାର ପ୍ରଭାବରେ ଶାଖା ନଦୀ ଗୁଡ଼ିକ ଫୁଲିବ। ବିଶେଷ କରି କଟକ, ପୁରୀ, ଜଗତସିଂହପୁର ସହିତ ଖୋର୍ଦ୍ଧା, ଏଇ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଳସମ୍ପଦ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବନ୍ୟା ଆସିବା ପାଇଁ ଯାଉଛି, ଯେଉଁଥିରେ ଉପକୂଳ ଓଡ଼ିଶାର ଏଇ 4 ଜିଲ୍ଲା ଏଥିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ମହାନଦୀକୁ ସଂଯୋଗ କରୁଥିବା ଶାଖା ନଦୀ କାଠଯୋଡ଼ି, କୁଆଖାଇ, ବିରୂପା, ଆମେ ଯଦି କହିବା ଦେବୀ ନଦୀ, କୁଶଭଦ୍ରା, ତା ସହିତ କନ୍ଦଳ, ଏଇଭଳି ନଦୀ ଗୁଡ଼ିକ ଆମେ ଯଦି କହିବା ଫୁଲିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ନିରୁପମା, ଏପଟେ ମହାନଦୀର ଜଳସ୍ତର ବଢି ଚାଲିଛି ଏବଂ ମୁଣ୍ଡୁଳିକୁ ଆସିବା ପାଇଁ ଯାଉଛି, ହୀରାକୁଦ ଗେଟ୍ ମଧ୍ୟ ଖୋଲାଯାଇଛି। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେମିତି କହିଛି କି ଦକ୍ଷିଣ ଓଡ଼ିଶା ତ ଋଷିକୁଲିଆର ଜଳସ୍ତର ବଢିପାରେ ଏବଂ ତାକୁ ନେଇକି ମଧ୍ୟ ଆଲର୍ଟ ରହିଯାଇପାରେ।
ଦେଖନ୍ତୁ, ଋଷିକୁଲ୍ୟାରେ ବର୍ତ୍ତମାନ ଜଳସ୍ତର ସେତେଟା ବୃଦ୍ଧି ପାଇନାହିଁ, ତେଣୁ ଋଷିକୁଲ୍ୟାରେ କୌଣସି ପ୍ରକାର ଅସୁବିଧା ବା ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଜଳଭଣ୍ଡାର ଗୁଡ଼ିକ ଆମେ ଯଦି ଦେଖିବା, କୋଲାବର ଜଳଭଣ୍ଡାର କଥା କହିବା, କୋରାପୁଟରେ ମଧ୍ୟ କହିବା, ସେଗୁଡ଼ିକର ଜଳ ଧାରଣ କ୍ଷମତା ଆମେ ଯଦି କହିବା, ପୂର୍ବରୁ ଯେଉଁ 2 2 3 3ଟି ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିଲା, ସେଥିରେ ତାହା ଆମେ ଯଦି କହିବା ପୂର୍ଣ୍ଣ ହୋଇସାରିଛି। ତେଣୁ ବର୍ତ୍ତମାନ ଯଦି ଆସିବ ତାହା ମଧ୍ୟ ଉଛୁଳିବାର ସମ୍ଭାବନା ରହିଛି। ତେଣୁ ଯାହା କୁହାଯାଉଥିଲା ଯେ କୃତ୍ରିମ ବନ୍ୟା ଯେତେବେଳେ କୁହାଯାଉଛି ସୃଷ୍ଟି ହେବ, ଅକସ୍ମାତ ବର୍ଷା, ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ସ୍ଥିତି ସେଠି ଅଧିକ ଅଣାୟତ୍ତ କରିବ ବୋଲି କୁହାଯାଉଛି। କିନ୍ତୁ ନଜର ରହିଛି ଯେ ମହାନଦୀରେ ଯେତେବେଳେ ପ୍ରଥମ ବନ୍ୟା ଆସୁଛି।
ନଜର ରହିଛି ଏବଂ ଭୂସ୍ଖଳନ ଏବଂ ପାଣିର ପରିମାଣ ବଢ଼ିପାରେ। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଦକ୍ଷିଣ ଓଡ଼ିଶାକୁ ଖାସ କରିକି ଅଧିକ ଆଲର୍ଟରେ ରଖାଯାଇଛି ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ।